ଚାଷୀଙ୍କର ଚିନ୍ତା ବଢ଼ାଇଛନ୍ତି ଜଙ୍ଗଲୀ ଜନ୍ତୁ। କାରଣ ଠିକ୍ ଅମଳ ସମୟରେ ବର୍ଷକର ଫସଲରେ ଦାଉ ସାଜିଛନ୍ତି ଜଙ୍ଗଲୀ ଜନ୍ତୁ। ଧାର କରଜ କରି ଧାନ ଚାଷ କରିଥିବା ଚାଷୀ ଋଣ କେମିତି ପରିଶୋଧ କରିବେ ତାକୁ ନେଇକି ଚିନ୍ତାରେ ରହିଛନ୍ତି। ସେଥିପାଇଁ ଜୀବନକୁ ବାଜି ଲଗାଇ ଗଛ ଉପରେ ମଞ୍ଚା ବାନ୍ଧି ଏବଂ ଭାଡ଼ି କରି ଧାନ ଫସଲ ଜଗୁଛନ୍ତି ଚାଷୀ। ଗୋଟିଏ ପଟେ ହାତୀ ଏବଂ ବାରହା ଉପଦ୍ରବର ଭୟ ଥିବାବେଳେ ଅନ୍ୟପଟେ ବାଘର ଆତଙ୍କ ଚାଷୀଙ୍କର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଆସନ୍ତୁ ଦେଖିବା କାମାକ୍ଷାନଗର ଏବଂ ତେଲକୋଇରୁ ଆମର ଏ ସ୍ପେଶାଲ ରିପୋର୍ଟ।
ଚାଷୀଙ୍କ ଚିନ୍ତା ବଢ଼ାଇଛନ୍ତି ଜଙ୍ଗଲୀ ଜନ୍ତୁ। ଗଛ ମଞ୍ଚାରେ ବିତୁଛି ଚାଷୀଙ୍କ ଜୀବନ। ଏ ଦୃଶ୍ୟକୁ ଦେଖନ୍ତୁ, ରାତି ଅନ୍ଧାରରେ ବିଲ ମୁଣ୍ଡରେ ଏମାନେ କ'ଣ କରୁଛନ୍ତି? ଅନ୍ଧାର ରାତିରେ କିଏ ଟାୟାର ଏବଂ ନିଆଁ ହୁଳା ଜାଳି ହାତରେ ଧରିଛନ୍ତି ତ ଆଉ କିଏ ଟିଣ ବାଡ଼େଇ ଉଚ୍ଚ ଶବ୍ଦ କରୁଛନ୍ତି। ରାତିରେ କିଏ ବିଲ ମୁଣ୍ଡରେ ଥିବା ଗଛ ତଳେ ବସିଛନ୍ତି ତ ଆଉ କିଏ ଗଛ ଉପରେ ମଞ୍ଚା ଏବଂ ଭାଡ଼ି କରି ଜୋରରେ ଶବ୍ଦ କରୁଛନ୍ତି। ଏହାର କାରଣ ଏମାନଙ୍କୁ ଘାରିଛି ଜଙ୍ଗଲ ଜନ୍ତୁଙ୍କ ଧାନ ଫସଲ ନଷ୍ଟ ଚିନ୍ତା। ସୁନାର ଫସଲକୁ ସୁରକ୍ଷା ଦେବା ପାଇଁ ଚାଷୀମାନେ ଘରଦ୍ୱାର ଛାଡ଼ି ଗଛ ଉପରେ ମଞ୍ଚା କରି ରାତି ଉଜାଗର ରହି ଫସଲ ଜଗୁଛନ୍ତି। ଏହା ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳର ଦୃଶ୍ୟ। କାନପୁରା, ଶିବୁଳାପଶି, ବାଙ୍ଗୁରା, କଙ୍ଗେଇଲ ସହ ଆଖପାଖ ଅଞ୍ଚଳର ହଜାର ହଜାର ଚାଷୀ ଫସଲ କରିବା ବେଳେ ଏବେ ଠିକ୍ ଅମଳ ସମୟରେ ହାତୀ, ବାରହା, ମାଙ୍କଡ଼ ପଶି ଫସଲ ନଷ୍ଟ କରିବା ସହ ଖାଇଯାଉଛନ୍ତି। ସେଥିପାଇଁ ଜୀବନକୁ ବାଜି ଲଗାଇ ଚାଷୀମାନେ ରାତିରେ ଉଜାଗର ରହି ଧାନ ଫସଲ ଜଗୁଛନ୍ତି। ହେଲେ ଏ ଦିଗରେ ବନ ବିଭାଗ କେତେ ସଚେତନ? ଠିକ୍ରେ ପଦକ୍ଷେପ ନେଉଛି ତ ବନ ବିଭାଗ? କ'ଣ କହୁଛନ୍ତି ଲୋକେ, ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ।
ଜଗିକି ରହିଛୁ, ଏଇ ଋଣ କର୍ଜ କରିକି ଲଗେଇକି ଜଗିକି ବିଲରେ ବଇଛୁ। ଆଉ ଆମେ ଆଉ କୁଆଡ଼େ ଛାଡ଼ିକି ଯିବୁ? ଆଣିକି ଯାହା ହେଉଛି ହଉ, ଆଉ ବାଘ ନଉ, ହାତୀ ମାରୁ, ବାରହା ଖାଉ, ଆଉ ଜାଗା ଛାଡ଼ିକି ଆମେ ଯାଇପାରିବୁ? କର୍ଜ ବାର୍ଜ କରିକି କରିଛୁ।
ଏଇ ପାଖାପାଖି ପ୍ରାୟ 50-60 ମଞ୍ଚା ରହିଛି। ସେ ମଞ୍ଚା ଉପରେ ସମସ୍ତ ଚାଷୀ ନିଜ ଜୀବନକୁ ବାଜି ଲଗେଇ ଧାନର ସୁରକ୍ଷା ପାଇଁ ରହିଛନ୍ତି। କାରଣ ଯଦି ଧାନ ଗଣ୍ଡିକ ଗଲା, ତାହେଲେ ସେ ଭବିଷ୍ୟତରେ ଆଗାମୀ ଜୀବନ ତାଙ୍କର ଦୁର୍ବିସହ ହୋଇପଡ଼ିବ। ଯେ ବନ ବିଭାଗ ଏଥିପ୍ରତି କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି।
ଏବେ ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଏହା ହେଉଛି କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳର। ସେଠି ବି ଚାଷୀମାନଙ୍କର ସମାନ ସମସ୍ୟା। ଏବେ ତେଲକୋଇ ରେଞ୍ଜରେ ହାତୀ ଉପଦ୍ରବ ଲାଗି ରହିଥିବା ବେଳେ ଫସଲ ସୁରକ୍ଷା ପାଇଁ ଚାଷୀମାନେ ଚିନ୍ତାରେ। ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲୀ ବାରହା ସହ ହାତୀପଲ ଗାଁ ମୁହାଁ ହୋଇ ଧାନ ଫସଲକୁ ଖାଇବା ସହ ଦଳି ମକଚି ନଷ୍ଟ କରୁଛନ୍ତି। ସେଥିପାଇଁ ଜୀବନକୁ ବାଜିରେ ଲଗେଇ ଦେଇଛନ୍ତି ଚାଷୀ। 2 ମାସ ହେବ ଧାନ ଫସଲକୁ ଗଛରେ ମଞ୍ଚା ବାନ୍ଧି ଜଗି ରହିଛନ୍ତି। ବନ ବିଭାଗ ଏହା ଉପରେ ନଜର ରଖିଥିଲେ ମଧ୍ୟ ତାହା ଫସଲକୁ ସୁରକ୍ଷା ଦେବାରେ ପର୍ଯ୍ୟାପ୍ତ ହେଉନଥିବା ଚାଷୀମାନେ କହିଛନ୍ତି।
ସେ ଆସୁଛନ୍ତି ଆଜ୍ଞା, ସଦାବେଳେ ଆସିକରି ପଶୁଛନ୍ତି, ଢୁକୁଛନ୍ତି, ଖାଉଛନ୍ତି। ଆମେ ତଡ଼ଉଛୁ, ତଥାପି ମଞ୍ଚା ମାରିକି ରହୁଛୁ, ଜଗୁଛୁ, ଟିଣ ବାଡ଼ଉଛୁ, ତଥାପି ମାନୁନାହାନ୍ତି। ଆଉ ଫରେଷ୍ଟ ବାଲା ଆସିକରି ବି ଗୋଡ଼ୁଛନ୍ତି, ରୋଡ଼ରେ ବୁଲୁଛନ୍ତି, ସିଏ ଦେଖିକିରି ଯାଉଛନ୍ତି।
କଷ୍ଟରେ ମାଙ୍କଡ଼ ରାତିରେ ଦିନ ବେଳେ ମାଙ୍କଡ଼, ରାତି ହାତୀ, ବାରହା ଖାଉଛନ୍ତି ସବୁ। ଆମେ ଗଛ ଉପରେ ମଞ୍ଚା ମାରି ଜଗୁଛୁ, ହେଲେ ବି କିଛି ରକ୍ଷା କରିପାରୁନାହୁଁ।
ଆଉ ମାତ୍ର କିଛି ଦିନ ପରେ ଫସଲ ଅମଳ ହେବ। ତେଣୁ ଚାଷୀମାନଙ୍କର ଏ ସମସ୍ୟା ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ରଖିବା ଉଚିତ। କାମାକ୍ଷାନଗରରୁ ତରୁଣ କୁମାର ଦାସ ଏବଂ ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।